ଚିନ୍ତାରୁ ମୁକ୍ତି ପାଇବାର ଉପାୟ ଭାଗ 39। କଳ୍ପିତ ଭୟ ବ୍ୟର୍ଥ ଅଟେ। ଅସମ୍ଭବ ଘଟଣା, ଅଜବ ପ୍ରକାର ପରିଣାମ, କଷ୍ଟଦାୟକ ବିଷୟ ନେଇ ପିଲା ଚିନ୍ତିତ ହୋଇଥାଏ। ମୋ ଉପରେ ବଜ୍ର ପଡ଼ିଯିବ କି? ନଦୀ କିମ୍ବା ପୋଖରୀରେ ମୁଁ ବୁଡ଼ିଯିବି କି? ମୋତେ ବାଘ ଖାଇନେବ କି? ମୋତେ ଏକୁଟିଆ ଛାଡ଼ି ଯଦି ବାପା ଚାଲିଯାଆନ୍ତି ତେବେ କ'ଣ ହେବ? ସେପରି ହେଲେ ମୁଁ ମରିଯିବି କି? ଏପରି କଳ୍ପିତ ଭୟ ପିଲାଙ୍କ ମନରେ ଆସେ। ଅଜ୍ଞାନ ହେବାରୁ ପିଲାମାନେ ଏହିପରି ଭୟ କରିଥାନ୍ତି। ଅନେକ ଲୋକଙ୍କଠାରେ ମଧ୍ୟ ଏମିତି ମିଥ୍ୟା ଭୟ ଓ ଚିନ୍ତା ଥାଏ। ସେମାନଙ୍କ ଭୟ, ନିରାଶା, ଆଶଙ୍କା, ଚିନ୍ତା ଇତ୍ୟାଦି କଳ୍ପନା ଉପରେ ଆଧାରିତ। ଭବିଷ୍ୟତରେ ଲାଭ ଓ ଉନ୍ନତି ସ୍ଥାନରେ ସେମାନେ ବ୍ୟଥା, ପୀଡ଼ା, ରୋଗ, କଷ୍ଟ, ଭୟ ଇତ୍ୟାଦି ବିଷୟରେ ଭାବୁଥାନ୍ତି। ସେ ଭୟ ଭିତରୁ ଶତକଡ଼ା 99 ଭବିଷ୍ୟତରେ ଆସିବାର ନୁହେଁ। ଆମେ ଯଦି ଆମର କଳ୍ପିତ ଶତ୍ରୁକୁ ପରାଜିତ କରିପାରୁ, ତେବେ ବ୍ୟବସ୍ଥିତ ଜୀବନଯାପନ କରିପାରିବା। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।